ତାମିଲନାଡୁରେ ସଙ୍କଟ, ଫିଟୁନି ସରକାର ଗଠନ ବାଟ। ତାମିଲନାଡୁରେ କଂଗ୍ରେସର 5 ବିଧାୟକଙ୍କ ସମର୍ଥନରେ ସରକାର ଗଠନ ପାଇଁ ଟିଭିକେ ମୁଖ୍ୟ ଥାଲାପତି ବିଜୟ ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକରଙ୍କୁ ଦୁଇଥର ଭେଟିଥିଲେ ମଧ୍ୟ ସବୁଜ ସଂକେତ ମିଳିନାହିଁ। ଆଗ ସର୍ବନିମ୍ନ 118 ଜଣ ବିଧାୟକଙ୍କ ଦସ୍ତଖତ ଥିବା ଚିଠି ଦେବାକୁ ରାଜ୍ୟପାଳ କହିଛନ୍ତି। ଟିଭିକେ 108 ଆସନରେ ଜିତିଥିଲେ ମଧ୍ୟ ବିଜୟ 2ଟି ଆସନରେ ବିଜୟ ହୋଇଥିବାରୁ ଗୋଟିଏ ଆସନ ଛାଡ଼ିବେ। କଂଗ୍ରେସର 5 ବିଧାୟକ ସମର୍ଥନ କଲେ ମଧ୍ୟ ବିଜୟଙ୍କୁ ଆଉ 6 ଜଣ ବିଧାୟକଙ୍କ ସମର୍ଥନ ଆବଶ୍ୟକ ପଡୁଛି। ଆରମ୍ଭ ହେଲା ରିସର୍ଟ ରାଜନୀତି। ସମର୍ଥନ ହାସଲ ପାଇଁ ଥାଲାପତି ବିଜୟ ଓ ଟିଭିକେର ଅନ୍ୟ ନେତାମାନେ ବିଭିନ୍ନ ଦଳର ନେତାଙ୍କ ସହିତ ଆଲୋଚନା ଚଳାଇଥିବା ସୂଚନା ମିଳିଛି। କିନ୍ତୁ ସମର୍ଥନ ମିଳିବା ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ବିଦାୟୀ ମୁଖ୍ୟମନ୍ତ୍ରୀ ତଥା ଡିଏମ୍କେ ମୁଖ୍ୟ ଏମ୍କେ ଷ୍ଟାଲିନ୍ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ସରକାର ଗଠନ ପାଇଁ ମେଣ୍ଟ କରିବା ଏଆଇଏଡିଏମ୍କେ ପ୍ରସ୍ତାବକୁ ଡିଏମ୍କେ ପ୍ରତ୍ୟାଖ୍ୟାନ କରିଛି। ସେପଟେ ଟିଭିକେକୁ ସମର୍ଥନ ନେଇ ଏଆଇଏଡିଏମ୍କେରେ ବିଭାଜନ ଆଶଙ୍କା ଦେଖାଦେଇଛି। ଦଳର କିଛି ବିଧାୟକ ତାମିଲନାଡୁରୁ ଯାଇ ପୁଡୁଚେରୀ ରିସର୍ଟରେ ଅଛନ୍ତି। ବିବାଦରେ ରାଜ୍ୟପାଳଙ୍କ ଭୂମିକା। ଅନ୍ୟପଟେ ତାମିଲନାଡୁରେ ବିଜେପି ତା ଖେଳ ଆରମ୍ଭ କରିଥିବା କୁହାଯାଉଛି। ଟିଭିକେ ଓ କଂଗ୍ରେସ ମଧ୍ୟରେ ମେଣ୍ଟ ରୋକିବା ପାଇଁ ଏଆଇଏଡିଏମ୍କେ ଉପରେ ଚାପ ପକାଉଛି ବିଜେପି। ତାମିଲନାଡୁ ରାଜ୍ୟପାଳଙ୍କ ଭୂମିକାକୁ ନେଇ ବିବାଦ ମଧ୍ୟ ଉଠିଲାଣି। ଅଧିକ ଆସନ ଜିତିଥିବାରୁ ଟିଭିକେ ମୁଖ୍ୟ ଥାଲାପତି ବିଜୟଙ୍କୁ ସରକାର ଗଠନ ପାଇଁ ରାଜ୍ୟପାଳ ଆମନ୍ତ୍ରଣ କରିବା ଉଚିତ। ବିଧାନସଭାରେ ବହୁମତ ପ୍ରମାଣ ଦେବା ପାଇଁ ଯୁକ୍ତିଯୁକ୍ତ ସମୟ ଦିଆଯିବା ଆବଶ୍ୟକ। ଏ ସମ୍ପର୍କରେ ସୁପ୍ରିମକୋର୍ଟ ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିବା ସିପିଆଇଏମ୍ ରାଜ୍ୟ ସମ୍ପାଦକ ପି ସନ୍ମୁଗମ କହିଛନ୍ତି। ରାଜ୍ୟପାଳ ବିଜେପି ଇଙ୍ଗିତରେ କାମ କରୁଥିବା ସିପିଆଇଏମ୍ ଅଭିଯୋଗ କରିଛି। Bureau report, Kanak news.